ନିଆଁ ତାତିରେ ନରମିଲେ ଦିଦି। ବିକ୍ଷୋଭ, ବିରୋଧ ଏବଂ ସମାଲୋଚନାରେ ଘେରି ହୋଇଯାଇଛନ୍ତି ଦିଦି। ଜୋରଦାର ବିରୋଧ ପରେ ମୁହଁ ଖୋଲିଛନ୍ତି ମମତା ଦିଦି। ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ମୋନାଲିସା। କୋଲକାତା ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାରେ ବ୍ୟାକଫୁଟ୍ରେ ରହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଘଟଣା ନେଇ ଚାରିଆଡ଼ୁ ମମତାଙ୍କୁ ଜୋରଦାର ବିରୋଧ, ବିକ୍ଷୋଭ, ବିରୋଧ ଓ ସମାଲୋଚନାରେ ଘେରି ହୋଇଯାଇଛନ୍ତି ଦିଦି। ଏଣେ ଏକ ବିବାଦୀୟ ବୟାନ ଅଭିଯୋଗ ପରେ ସ୍ପଷ୍ଟୀକରଣ ରଖିଛନ୍ତି ମମତା ବାନାର୍ଜୀ। ଦିଦିଙ୍କ ବିରୋଧରେ ହିଂସା ଉସ୍କାଇବା ଅଭିଯୋଗ। ଅଭିଯୋଗ ହୋଇଥିଲା ଯେ କାମ ବନ୍ଦ ଆନ୍ଦୋଳନ ଜାରି ରଖିଥିବା ଆରଜିକର ଜୁନିୟର ଡାକ୍ତରମାନଙ୍କର ଧମକ ଦେଇଥିଲେ ମମତା। ବୁଧବାର ବିଜେପି 12 ଘଣ୍ଟିଆ ବନ୍ଦ ପାଳନ ମଧ୍ୟରେ ଟିଏମସି ଛାତ୍ର ପରିଷଦର ସ୍ଥାପନା ଦିବସ ରାଲିକୁ ସମ୍ବୋଧିତ କରି ଡାକ୍ତରଙ୍କୁ ମମତା ଧମକ ଦେଇଥିବା ଅଭିଯୋଗ ହୋଇଥିଲା। ମମତା ବିଜେପି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି କହିଥିଲେ ଯେ କିଛି ଲୋକ ପଶ୍ଚିମବଙ୍ଗକୁ ଅଶାନ୍ତ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଙ୍ଗଳାରେ ନିଆଁ ଲଗାଇବା ପାଇଁ ବିଜେପିକୁ ବ୍ୟବହାର କରୁଛନ୍ତି। ଯଦି ବଙ୍ଗଳାରେ ନିଆଁ ଲାଗେ, ତାହେଲେ ଆସାମ, ଉତ୍ତର ପୂର୍ବ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଓ ଦିଲ୍ଲୀ ମଧ୍ୟ ଜଳିବ ବୋଲି ମମତା କହିଥିଲେ। ମମତାଙ୍କ ଏଭଳି ବୟାନର କଡ଼ା ସମାଲୋଚନା କରିଥିଲା ବିଜେପି। ମମତା ବାନାର୍ଜୀ ହିଂସା ଉସ୍କାଉଛନ୍ତି ବୋଲି ଅଭିଯୋଗ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ସୁକାନ୍ତ ମଜୁମଦାର। ଏପରିକି ଜୁନିୟର ଡାକ୍ତରମାନଙ୍କୁ ମମତା ଧମକ ଦେଇଥିବା ମଧ୍ୟ ଅଭିଯୋଗ ହୋଇଥିଲା। ମମତାଙ୍କ ବୟାନକୁ ବିରୋଧ କରି ତାଙ୍କୁ ଉତ୍ତର କୋରିଆର ଏକଛତ୍ରବାଦ ଶାସନ କିମ୍ ଜଙ୍ଗ ଉନ୍ଙ୍କ ସହ ତୁଳନା କରିଛି ବିଜେପି। ମମତାଙ୍କ ବୟାନକୁ ଓଡ଼ିଶା, ଆସାମ ସମେତ ବିଭିନ୍ନ ରାଜ୍ୟ ସରକାର ଜୋରଦାର ବିରୋଧ କରିଛନ୍ତି। ବିରୋଧ ପରେ ଦିଦିଙ୍କର ସ୍ପଷ୍ଟୀକରଣ। ଜୋରଦାର ବିରୋଧ ପରେ ସ୍ପଷ୍ଟୀକରଣ ରଖିଛନ୍ତି ମମତା ବାନାର୍ଜୀ। ଜୁନିୟର ଡାକ୍ତର ଏବଂ ସେମାନଙ୍କର ଆନ୍ଦୋଳନ ବିରୋଧରେ ସେ ପଦଟିଏ ବି କହିନାହାନ୍ତି। ତାଙ୍କ ବିରୋଧରେ ଜାଣିଶୁଣି ଅପପ୍ରଚାର କରାଯାଉଛି। ସେ ଡାକ୍ତରମାନଙ୍କୁ ଧମକ ଚମକ ଦେବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି ମମତା କହିଛନ୍ତି। ସେ କେବଳ ବିଜେପି ବିରୋଧରେ କହୁଥିଲେ, କାରଣ କେନ୍ଦ୍ର ସରକାର ସହାୟତାରେ ବିଜେପି ପଶ୍ଚିମବଙ୍ଗରେ ଅଶାନ୍ତି ସୃଷ୍ଟି ପାଇଁ ଉଦ୍ୟମ କରୁଛି। ରାଷ୍ଟ୍ରପତିଙ୍କ ମନ୍ତବ୍ୟକୁ ନେଇ ବିରୋଧୀଙ୍କ ଆପତ୍ତି। କୋଲକାତା କାଣ୍ଡ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମନ୍ତବ୍ୟ ଉପରେ ଆପତ୍ତି ପ୍ରକାଶ କରିଛନ୍ତି ବିରୋଧୀ ଦଳ। ଦେଶର ରାଷ୍ଟ୍ରପତି କେବଳ କୋଲକାତା ଘଟଣାରେ ମନ୍ତବ୍ୟ ଦେବା ଠିକ୍ ହୋଇନାହିଁ ବୋଲି ବିରୋଧୀ ଦଳ କହିଛନ୍ତି। ରାଷ୍ଟ୍ରପତି କେବଳ କୋଲକାତା ଘଟଣା ନେଇ ଉଦ୍ବେଗ ପ୍ରକାଶ କରିବା କଥା ନୁହେଁ ବୋଲି କଂଗ୍ରେସ ନେତା ରମେଶ ଚେନ୍ନିଥାଲା କହିଛନ୍ତି। ମହାରାଷ୍ଟ୍ରର ବଦଲାପୁର ଦୁଷ୍କର୍ମ ଘଟଣା ନେଇ ମଧ୍ୟ ରାଷ୍ଟ୍ରପତି ଚିନ୍ତା ପ୍ରକାଶ କରିବା କଥା ବୋଲି ଚେନ୍ନିଥାଲା କହିଛନ୍ତି। ଆମ୍ ଆଦମୀ ପାର୍ଟି ମଧ୍ୟ ସମାନ କଥା କହିଛି। ଦୁଷ୍କର୍ମ ଏବଂ ମହିଳା ବିରୋଧୀ ହିଂସା ଘଟଣାକୁ ନିନ୍ଦା କରିବା ବେଳେ ରାଷ୍ଟ୍ରପତି କୌଣସି ନିର୍ଦ୍ଦିଷ୍ଟ ଘଟଣା ବାବଦରେ ଉଲ୍ଲେଖ କରିବା ଠିକ୍ ନୁହେଁ ବୋଲି କହିଛନ୍ତି ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ସଞ୍ଜୟ ସିଂ। ବିଧାନସଭାରେ ପାସ୍ ହେବ ଦୁଷ୍କର୍ମ ବିରୋଧୀ ବିଲ୍। କୋଲକାତା ଘଟଣା ନେଇ ଜନ ଆକ୍ରୋଶର ସାମ୍ନା କରୁଥିବା ମମତା ସରକାର ଦୁଷ୍କର୍ମକାରୀଙ୍କୁ ଦଣ୍ଡ ବିଧାନ ପାଇଁ ଏକ କଠୋର ଆଇନ ପ୍ରଣୟନ କରିବେ। ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ଦିଆଯିବା ସମ୍ପର୍କିତ ଏକ ବିଲ୍ ପାସ୍ କରିବାକୁ ପଶ୍ଚିମବଙ୍ଗ ବିଧାନସଭାର ଦୁଇଦିନିଆ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି ମମତା ସରକାର। ସେପ୍ଟେମ୍ବର 2ରେ ବସିବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଏବେ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।